ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। କୁହାଯାଏ ପ୍ରେମ ଅନ୍ଧ, ଯିଏ ଜାତି ଜାତକ କି ଯୌତୁକ ଲୋଡ଼େନା, ଠାଣି ଠିକଣା କି ଠିକ୍ ଭୁଲର ହିସାବ ଖୋଜେନା। କୋଉଠି ଆଉ କେମିତି ବି ତିଆରି ହୋଇପାରେ ସେ ପ୍ରେମର ଇମାରତ। ମାତ୍ର ସେ ପ୍ରେମରେ ଜିତିବା ସଭିଙ୍କ ଭାଗ୍ୟରେ ନଥାଏ। କିଏ ଜିତିଯାଏ ତ ପୁଣି କିଏ ବାରମ୍ବାର ହାରୁଥାଏ। ଏପରିକି ଲହୁଲୁହାଣ ହୋଇ ଶେଷରେ ଜୀବନକୁ ବି ବାଜି ଲଗେଇଦିଏ। ସଚ୍ଚା ପ୍ରେମରେ ସିନା ସମଝୋତା ଥାଏ, ବିଶ୍ୱାସ, ଭଲ ପାଇବା ଆଉ କମିଟମେଣ୍ଟ ଥାଏ। ହେଲେ କଚ୍ଚା ପ୍ରେମ ବା ନିଷିଦ୍ଧ ପ୍ରେମରେ ସେସବୁ ନଥାଏ, ବରଂ ପ୍ରତିହିଂସା, ପ୍ରତିଶୋଧ ଆଉ ରକ୍ତପାତରେ ସେ ପ୍ରେମ ସମାଧି ନେଇଯାଏ। ଆଜି ଖବରଦାରରେ ସେମିତି ଏକ ନିଷିଦ୍ଧ ପ୍ରେମ କାହାଣୀର କଥା ଆଉ ଏହାକୁ ନେଇ ଲୋମ ଟାଙ୍କୁରି ଉଠିବା ଭଳି ବର୍ବରତା। ଆମ ସଭ୍ୟ ସମାଜ ଯାହାକୁ ଅସ୍ୱୀକୃତି ଓ ନିନ୍ଦିତ ପ୍ରେମ ବୋଲି କହେ, ଏମିତିକି ପାପ ବୋଲି ମଧ୍ୟ ବିବେଚନା କରେ, ସେଇ ପ୍ରେମର ସାଇଡ୍ ଇଫେକ୍ଟ ଦେଖିବା ଚାଲନ୍ତୁ ଆଜି ଖବରଦାରରେ। ପ୍ରେମ ପାଇଁ ଜଣେ ସାଧାରଣ ମଣିଷ କୋଉ ରାସ୍ତାକୁ ବାଛି ନେଇପାରେ? ଦେହର ଭୋକ ମେଣ୍ଟାଇବାକୁ ଜଣେ ବ୍ୟକ୍ତି କେତେ ତଳକୁ ଖସିଯାଇପାରେ? ଏ ପ୍ରଶ୍ନ ଆସିଲେ ଅନେକ ଉତ୍ତର ଫେରିପାରେ, ଅନେକ ଦୃଷ୍ଟାନ୍ତ ସାମ୍ନାକୁ ଆସିପାରେ, ଆସିପାରେ ବି ଅଘଟଣ ଆଉ ଅପରାଧର କଥା, ଲଭ୍ ସେକ୍ସ ଧୋକାର ମସଲେଦାର ଟ୍ୱିଷ୍ଟ। ମାତ୍ର ଆପଣଙ୍କୁ ଆମେ ଏବେ ଯେଉଁ ବୟସ୍କ ପ୍ରେମିକ ଜଣଙ୍କ ଫଟୋ ଦେଖାଇବୁ, ସେ ଯାହା କରି ବସିଛନ୍ତି ତା କେବେ ବି ଆପଣ କଳ୍ପନା କରିପାରିବେ ନାହିଁ। ବିଶ୍ୱାସ ବି ହୁଏତ କରିପାରିବେନି ସତରେ ଏମିତି ଘଟିଛି ନା କୋଉ ସସ୍ପେନ୍ସ ଥ୍ରିଲର ସିନେମାରେ ଏକଥା ରହିଛି। ଦେଖନ୍ତୁ ଏ ଫଟୋ, ଏ ଭିଜୁଆଲ ବି ଦେଖନ୍ତୁ। ବୟସ ସିନା ଗଡ଼ି ଆସି ଏଇଠି ପହଞ୍ଚିଛି, ମାତ୍ର ମନ ଯେମିତି ଯୁବ ସୁଲଭ ଉଦ୍ଦାମତାରେ ଭରି ରହିଛି। ଅବଶ୍ୟ ଏବେ ନାହିଁ, କିନ୍ତୁ ଥିଲା। ଥିଲା ବୋଲି ତ ଜୋସ୍ରେ ମାତି ସେ ହୋସ୍ ଉଡ଼ିଯିବା ଭଳି ଜଘନ୍ୟ କାଣ୍ଡଟେ ଘଟେଇ ବସିଛନ୍ତି। ତାଙ୍କର ଗୁନାହ କ'ଣ ସେ କଥା ଆଗକୁ ଗଲେ ଜାଣିବା, ଆଗ ତାଙ୍କ ପରିଚୟ ଜାଣିନେବା। ଆଗ ଏ ନେମ୍ପ୍ଲେଟ୍ ଉପରେ ନଜର ପକାନ୍ତୁ, କ'ଣ ଲେଖା ହୋଇଛି। ଡକ୍ଟର ସୁନୀଲ ମନ୍ତ୍ରୀ, MBBS, ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ଢେର ପାଠ ପଢ଼ି ଡାକ୍ତର ବନିଛନ୍ତି। ମଧ୍ୟପ୍ରଦେଶର ହୋସଙ୍ଗାବାଦରେ ରହନ୍ତି। ରୋଗୀମାନଙ୍କୁ ନୂଆ ଜୀବନ ଦିଅନ୍ତି। ହେଲେ ରୋଗୀ ସେବା କରୁ କରୁ ସେ ନିଜେ ଜଣେ ରୋଗୀ ପାଲଟିଗଲେ। ସେ ପୁଣି ଏମିତି ରୋଗ ଯେଉଁଥିରେ ପଡ଼ିଲେ କେହି ଆରୋଗ୍ୟ ହେବାକୁ ଚାହାନ୍ତିନି ସହଜରେ। ତେବେ ସେ ରୋଗ ଡାକ୍ତରବାବୁଙ୍କ ଶିରା ପ୍ରଶିରାରେ ଖେଳେଇ ହୋଇଗଲା। ତାଙ୍କଠାରୁ ବାର୍ଦ୍ଧକ୍ୟ ଛଡ଼େଇ ନେଇ ଯୌବନ ଫେରାଇ ଦେଲା। ସେତେବେଳେ ଚିର ରୋଗୀ ରହିବାକୁ ଚାହିଁଲେ ଡାକ୍ତରବାବୁ। ଆଉ ତାପରେ ହାଲ ହେଉଛି ଏମିତି। ସେଇ ରୋଗକୁ ନିଜ ଶରୀରରେ ସବୁଦିନ ଧରି ରଖିବା ପାଇଁ ସେ ଯେଉଁ ରାସ୍ତାକୁ ବାଛିନେଲେ ତାହା ଜାଣିଲେ ଆପଣଙ୍କ ଶୀତେଇ ଉଠିବ ଦେହ, ଥରି ଉଠିବ ଛାତି। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ଏହି ଡାକ୍ତରବାବୁ ଜଣକ ସବୁଦିନେ ରୋଗୀ ସେବା କରୁଥିଲେ। ହେଲେ ନିଜେ ଯେତେବେଳେ ନୂଆ ରୋଗରେ ପଡ଼ିବାକୁ ଆରମ୍ଭ କଲେ, ବାକି ଜୀବନ ସେଇ ରୋଗକୁ ଧରି ବଞ୍ଚି ରହିବାର ପଣ କରି ବସିଲେ। ଆମକୁ ଏସବୁ ଅଦ୍ଭୁତ, ଆଶ୍ଚର୍ଯ୍ୟକର, ଅବିଶ୍ୱସନୀୟ ମନେ ହୋଇପାରେ, ମାତ୍ର ତା ଦେଖିବାକୁ ମିଳି ଆସୁଥିଲା ଡାକ୍ତରବାବୁଙ୍କ ପାଖରେ। ଆଉ ତାପରେ କ'ଣ ଘଟିଲା ସେ କଥା ଚାଲନ୍ତୁ ଜାଣିବା ଖବର ଭିତରେ। ପରକୀୟା ପ୍ରେମ ପାଇଁ ଛାତି ଥରା ହତ୍ୟାକାଣ୍ଡ।
ବ୍ଲାକମେଲିଂରୁ ବର୍ତ୍ତିବା ପାଇଁ ଖତରନାକ ଖୁନ୍ ଯାହା କରି ବସିଛନ୍ତି ଏହି ଡାକ୍ତର ବାବୁ। ଏ ମର୍ଡର ମିଷ୍ଟ୍ରିର ପ୍ଲଟ୍ ପୁଣି ଏମିତି ଭାବେ ପ୍ରସ୍ତୁତ ହୋଇଥିଲା ଯେ ଯାହାକୁ ହୁଏତ ସହଜରେ ଚିନ୍ତା କରିପାରିବେନି ବଡ଼ ବଡ଼ ଅପରାଧୀ। ଡାକ୍ତରବାବୁଙ୍କ ପତ୍ନୀ ଆଉ ଜଣେ ସାଧାରଣ ମହିଳା ମିଶି ଗୋଟେ ବ୍ୟୁଟି ପାର୍ଲର ଚଳାଉଥିଲେ, ଯୋଉଠିକି ଡାକ୍ତରବାବୁ ମଧ୍ୟ ଯିବା ଆସିବା କରୁଥିଲେ। ଚାରି ଭିତରେ ସେଇ ମହିଳାଙ୍କ ପ୍ରେମରେ ପଡ଼ିଗଲେ ଡାକ୍ତର। ତେବେ ଗତବର୍ଷ ଡାକ୍ତରବାବୁଙ୍କ ପତ୍ନୀଙ୍କ ମୃତ୍ୟୁ ହେଲା, ତାପରେ ବି ଡାକ୍ତରଙ୍କ ଦୟାରୁ ବ୍ୟୁଟି ପାର୍ଲର ଚାଲିଲା। ମହିଳାଙ୍କ ସହ ଡାକ୍ତରବାବୁଙ୍କ ସମ୍ପର୍କ ଆହୁରି ନିବିଡ଼ ହୋଇଗଲା। ହେଲେ ଏକଥା ଆଉ ଲୁଚିକି ରହିଲାନି।
इनका जो मूवमेंट है वो कल रात से संदिग्ध है और इसी के आधार पे जो है हम लोगों ने यहाँ पे मूवमेंट बनाया था पुलिस ने। तो उसमें हमने ये देखा कि ये किसी व्यक्ति के अंगों को बाथरूम में काट रहे थे। जब पूरा डिटेल इनसे पूछताछ की तो इन्होंने बताया इन्हें कि जो एक वीरेंद्र उर्फ वीरू पचौरी नामक युवक है जो कि बालागंज क्षेत्र का रहने वाला है, ये उसको काटा है इन्होंने। और जब पूरा घटनाक्रम का पता किया तो इन्होंने बहुत स्पष्ट बताया कि सन 2010 से लेके 2018 तक जो वीरेंद्र पचौरी है उसकी पत्नी, जो इनकी पत्नी है, उनके साथ बुटीक का संचालन करती थी और उस बुटीक का संचालन इसी घर से होता था। 2018 में जो डॉक्टर साहब की पत्नी है उनकी मृत्यु हो गई। इसके 3 महीने बाद भी जुलाई तक जो है इनका जो इसकी पत्नी है वीरेंद्र वीरू पचौरी की, उसका इनके घर पे बुटीक में काम करना जारी रहा। तो जो वीरेंद्र पचौरी है उसको ये आशंका थी कि जो डॉक्टर साहब हैं और उसकी पत्नी है उनके बीच किसी प्रकार के गलत संबंध है, अवैध संबंध है।
ଟ୍ୟାକ୍ସି ଚାଳକ ଭାବେ କାମ କରୁଥିବା ମହିଳାଙ୍କ ସ୍ୱାମୀ ଜାଣିଲେ ଆଉ ଡାକ୍ତରବାବୁଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଦେଲେ। ତାପରେ ଡାକ୍ତର ରଚିଥିଲେ ଏହି ମର୍ଡରର ପ୍ଲଟ୍। ମହିଳାଙ୍କ ସ୍ୱାମୀଙ୍କୁ ଲୋଭନୀୟ ଦରମାରେ ନିଜର ପର୍ସନାଲ ଡ୍ରାଇଭର ଭାବେ ନିଯୁକ୍ତି ଦେଲେ। 2 ଦିନ ତଳେ ନୂଆ ଜଏନ୍ କରିଥିବା ଡ୍ରାଇଭର ଦାନ୍ତ ବିନ୍ଧିଲା। ଡାକ୍ତରବାବୁ ଇଞ୍ଜେକ୍ସନ ଦେଇଥିଲେ, ହେଲେ ସେ ଇଞ୍ଜେକ୍ସନ ଦାନ୍ତ ବିନ୍ଧାର ଉପଶମ ପାଇଁ ନଥିଲା, ବରଂ ଥିଲା ବେହୋସ ହେବାର ଇଞ୍ଜେକ୍ସନ। ତାପରେ ଡାକ୍ତରବାବୁ ମଣିଷରୁ ପିଶାଚ ପାଲଟି ଯାଇଥିଲେ।
लगभग शाम 5 से 6 बजे की घटनाक्रम में हुआ पूरा ये। और उसके बाद इन्होंने जो है और जो यहाँ पे ग्राउंड फ्लोर पे उसकी हत्या करने के बाद उसके शव को ये ऊपर बाथरूम में ले गए और वहाँ पे जो है 3 आरियों की सहायता से उसके शव को कई भागों में इन्होंने टुकड़ों में काटा और उसको फिर जो इन्होंने एक ड्रम रखा था और पहले से एसिड खरीद के रखा हुआ था, उस ड्रम में एसिड पूरा भर के छोटी छोटी बोतलों का, उसके बाद जो है वो टुकड़े छोटे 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 जो शरीर के, वो मृतक के शरीर के, उसको उन्होंने डाल।
ଅତି ନିର୍ମମ ଭାବେ ଡ୍ରାଇଭର ଜଣକଙ୍କୁ ହତ୍ୟା କରିବା ପରେ ମୃତଦେହକୁ ପାଗଳଙ୍କ ପରି ଆରିରେ କାଟି ଟୁକୁଡ଼ା ଟୁକୁଡ଼ା କରିଥିଲେ। ଆଉ ସେ ମାଂସ ଟୁକୁଡ଼ାକୁ ବାଥରୁମ୍ ଭିତରେ ଥିବା ଟପ୍ ଭିତରେ ପୁରାଇ ଏସିଡ୍ରେ ଭିଜାଇ ରଖିଥିଲେ। ପରେ ମେଡିକାଲକୁ ଯାଇ ସ୍ୱାଭାବିକ ଭାବେ ନିଜ ଡ୍ୟୁଟି ବି କରିଥିଲେ। ତେବେ ଯେତେବେଳେ ପୁଅ ଘରକୁ ନ ଫେରିବାରୁ ଡ୍ରାଇଭରଙ୍କ ବାପା ଖୋଜି ଖୋଜି ଯାଇ ଡାକ୍ତରବାବୁଙ୍କ ଘରେ ପହଞ୍ଚିଥିଲେ, ସେତେବେଳେ ଡାକ୍ତରବାବୁ ଥତମମ ହେଲେ। ଶେଷରେ ପୋଲିସ ଆସିଲା ଆଉ ଏ ରହସ୍ୟ ଉପରୁ ପରଦା ହଟିଲା।
ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ହୋସଙ୍ଗାବାଦର ଘଟିଛି ଏମିତି ଛାତି ଥରା ଘଟଣା। ଦିନକ ପରେ ଡାକ୍ତରଙ୍କ ଗତିବିଧି ଉପରେ ସନ୍ଦେହ କରି ତାଙ୍କ ପଡ଼ୋଶୀ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚି ଏସିଡ୍ ଭରା ଡ୍ରମ୍ରେ ଦେହାଂଶ ପକାଉଥିବା ଅବସ୍ଥାରେ ତାଙ୍କୁ କାବୁ କରିଥିଲା। ଆନନ୍ଦନଗରରେ ରହୁଥିବା ଅଭିଯୁକ୍ତ 58 ବର୍ଷୀୟ ଡାକ୍ତର ସୁନୀଲ ମନ୍ତ୍ରୀ ସେ ଡ୍ରାଇଭର ବୀରୁ ପଚରିଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ କହିଥିବାର ସୂଚନା ମିଳିଛି। ତେବେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତକୁ ଜୋର କରିଛି। ବହୁଚର୍ଚ୍ଚିତ ନୟାପଲ୍ଲୀ ଉଷଶ୍ରୀ ହତ୍ୟାକାଣ୍ଡ ଘଟଣା, ଯାହା ଏବେ ବି ରହିଛି ରହସ୍ୟ ହୋଇ। 5.5 ବର୍ଷ ତଳେ ନୟାପଲ୍ଲୀ ଏରିଆରେ ଘଟିଥିଲା ଏହି ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ଉଷଶ୍ରୀଙ୍କୁ ତାଙ୍କ ସ୍ୱାମୀ ଅବସରପ୍ରାପ୍ତ କର୍ଣ୍ଣେଲ ସୋମନାଥ ପରିଡ଼ା ବିଭତ୍ସ ଭାବେ 300 ଖଣ୍ଡ କରି ହତ୍ୟା କରିଥିଲେ। ଯେଉଁ ଘଟଣାକୁ ବିତିଲାଣି ଦୀର୍ଘ 5.5 ବର୍ଷ। କୋର୍ଟରେ ସାକ୍ଷ୍ୟ ଗ୍ରହଣ ବି ଶେଷ ପର୍ଯ୍ୟାୟରେ। କର୍ଣ୍ଣେଲ ଏବେ ଜେଲରେ। ତେବେ ସେ ତାଙ୍କ ପତ୍ନୀକୁ କାହିଁକି ଏଭଳି ବିଭତ୍ସ ଭାବେ ହତ୍ୟା କଲେ, କ'ଣ ଥିଲା ତାଙ୍କ ଉଦ୍ଦେଶ୍ୟ, କର୍ଣ୍ଣେଲ ଦଣ୍ଡ ପାଇବେ ନା ଖସିଯିବେ, ଏମିତି ଏବେ ଚର୍ଚ୍ଚା। ଜହ୍ଲାଦ ଡାକ୍ତର ସୋମନାଥ ପରିଡ଼ା ନା ଆଗରୁ ପୁଣି କର୍ଣ୍ଣେଲ। ଆର୍ମିରେ ଚାକିରି କରୁଥିଲେ ଆଉ ଅବସର ପରେ ପତ୍ନୀଙ୍କ ସହ ଭୁବନେଶ୍ୱର ନୟାପଲ୍ଲୀରେ ରହୁଥିଲେ। ବିଦେଶରେ ରହୁଥିଲେ ଏକମାତ୍ର ବିବାହିତା ଝିଅ। ତେବେ ଦିନେ ରାତି ପାହିବା ବେଳକୁ ଡାକ୍ତର ସୋମନାଥ ଛାଇ ହୋଇଯାଇଥିଲେ ସବୁ ଗଣମାଧ୍ୟମମାନଙ୍କରେ। ସେ ସେଦିନ ଏମିତି ଏକ ଭୟଙ୍କର କାଣ୍ଡ ଘଟାଇ ବସିଥିଲେ ଯେ ଯାହା ଶୁଣି ଶୀତେଇ ଉଠିଥିଲା ଦେହ। ଜଣେ ଉଚ୍ଚଶିକ୍ଷିତ ଡାକ୍ତର ଯେ ନିଜ ପତ୍ନୀଙ୍କ ସହ କିଭଳି ବର୍ବର ଆଚରଣ କରିପାରେ ତାର ସବୁଠୁ ବଡ଼ ଓ ବିରଳ ଦୃଷ୍ଟାନ୍ତ ଦେଖିବାକୁ ମିଳିଥିଲା ସେଦିନ। ଜୁନ୍ 21, 2013ରେ ଘଟିଥିଲା ଏହି ବହୁ ଚର୍ଚ୍ଚିତ ଆଉ ଲୋମଟାଙ୍କୁରା ହତ୍ୟାକାଣ୍ଡ। ତେବେ ହତ୍ୟାକାଣ୍ଡର ମୁଖ୍ୟ ନାୟକ ଅବସରପ୍ରାପ୍ତ କର୍ଣ୍ଣେଲ ସୋମନାଥ ପରିଡ଼ା ଘଟଣାକୁ ଚାପିବା ପାଇଁ ସତେ ଯେମିତି ନକ୍ସା ପ୍ରସ୍ତୁତ କରି ରଖିଥିଲେ। ନୟାପଲ୍ଲୀ ଥାନା ଅଞ୍ଚଳରେ ରହୁଥିବା ତାଙ୍କ ଘରର ସମସ୍ତ କବାଟ ଝରକା ବନ୍ଦ କରି ରହିଥିଲେ। ଏପରିକି ବିଦେଶରେ ରହୁଥିବା ଝିଅ ଲେଖା ପରିଡ଼ା ଫୋନ୍ କରି ତାଙ୍କ ମା ଉଷଶ୍ରୀଙ୍କ ବିଷୟରେ ପଚାରିଥିଲେ। ମାତ୍ର କର୍ଣ୍ଣେଲ ଉଷଶ୍ରୀଙ୍କ ଦେହ ଖରାପ କହି ବାରମ୍ବାର ଝିଅର ଫୋନ୍ କାଟି ଦେଉଥିଲେ, ଯାହାକୁ ନେଇ ତାଙ୍କ ଝିଅଙ୍କର ସନ୍ଦେହ ହୋଇଥିଲା। ଏନେଇ ସମ୍ପର୍କୀୟକୁ ଜଣାଇଥିଲେ। ତା ସହ ନୟାପଲ୍ଲୀ ଥାନାକୁ ମଧ୍ୟ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲା। ଶେଷରେ ଉଷଶ୍ରୀଙ୍କୁ ହତ୍ୟା କରାଯାଇଥିବା ଜାଣିବାକୁ ପାଇଲେ। ପୋଲିସ କର୍ଣ୍ଣେଲଙ୍କ ନୟାପଲ୍ଲୀ ଘରୁ 21ଟି ଷ୍ଟିଲ୍ ଡବା ଓ 2ଟି ବଡ଼ ବାକ୍ସ ଜବତ କରିଥିଲା, ଯେଉଁଥିରେ ଉଷଶ୍ରୀଙ୍କ ଶରୀରକୁ କାଟି ଖଣ୍ଡ ଖଣ୍ଡ କରି ରଖାଯାଇଥିଲା। ଏପରିକି ଉଷଶ୍ରୀଙ୍କ ମୁଣ୍ଡ ଭର୍ତ୍ତି ଗୋଟିଏ ଟିଫିନ୍, ଆରି, କରତ, 25 ବୋତଲ ଫିନାଇଲ, ଚଟଣା ସଫାଇ ଏସିଡ୍ ଜବତ କରିଥିଲା ପୋଲିସ ଏବଂ ସୋମନାଥକୁ ଗିରଫ କରିଥିଲା। ସୋମନାଥଙ୍କ ଲାଇ ଡିଟେକ୍ସନ ବି କରିଥିଲା ପୋଲିସ। ତେବେ ସୋମନାଥ ତାଙ୍କ ପତ୍ନୀଙ୍କୁ ହତ୍ୟା କରିନଥିବା କହିଥିଲେ। ଉଷଶ୍ରୀ ଆତ୍ମହତ୍ୟା କରିଥିବା ବାରମ୍ବାର ସୋମନାଥ ଦୋହରାଉଥିଲେ। ଏ ମାମଲା ସେପଟେ ପୋଲିସ ପକ୍ଷରୁ 70 ପୃଷ୍ଠାର ଚାର୍ଜସିଟ୍ କୋର୍ଟରେ ଦାଖଲ ହୋଇଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଏହା ଏକ କୋଲ୍ଡ ବ୍ଲଡେଡ୍ ମର୍ଡର। ହତ୍ୟାରେ ଏକ ପିତ୍ତଳ ଟର୍ଚ୍ଚ ବ୍ୟବହାର ହୋଇଥିଲା, ଯେଉଁଥିରେ ସୋମନାଥ ତାଙ୍କ ପତ୍ନୀଙ୍କୁ ହତ୍ୟା କରିଥିଲେ।
ଏପରିକି ଉଷଶ୍ରୀଙ୍କ ଡିଏନ୍ଏ, ଭିସେରା, ଖପୁରୀ ପରୀକ୍ଷା ମଧ୍ୟ କରାଯାଇଥିଲା। ସମୁଦାୟ ଘଟଣାରେ 29 ଜଣଙ୍କର ସାକ୍ଷ୍ୟ ମଧ୍ୟ ଗ୍ରହଣ କରାଯାଇଥିଲା। ମାମଲାର ସଜା ଶୁଣାଣି ସରିନଥିଲେ ହେଁ ସୋମନାଥ ସେବେଠାରୁ ବିଚାର ବିଭାଗୀୟ ଜେଲ୍ରେ ଅଛନ୍ତି। ଦର୍ଶକ ବନ୍ଧୁ, ନୟାପଲ୍ଲୀରେ ଘଟିଥିବା ବହୁଚର୍ଚ୍ଚିତ ଉଷଶ୍ରୀ ହତ୍ୟାକାଣ୍ଡ ଘଟଣା ପରି ମଧ୍ୟପ୍ରଦେଶର ହୋସଙ୍ଗାବାଦର ଏହି ଘଟଣାକୁ ଚର୍ଚ୍ଚାକୁ ଆସିଛି। ଭୋପାଳ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତ ଡାକ୍ତର ସୁନୀଲ ମନ୍ତ୍ରୀଙ୍କୁ ଗିରଫ କରାଯାଇଛି। ଅଧିକ ତଦନ୍ତରେ ଏହି ବର୍ବରତା ପଛରେ ଆଉ କି ରହସ୍ୟ ତା ସାମ୍ନାକୁ ଆସିବ ବୋଲି କୁହାଯାଉଛି। ତେବେ ଖବରଦାର ଏଇଠି ରଖୁଛୁ। ନମସ୍କାର।